ପୁଣି ଏଗେନ୍ ମୁଁ ପଳେଇ ଆସିଛି ମହାକାଳୀ ଜୁଏଲର୍ସ। ଏବେ ଆସନ୍ତୁ, ମହାକାଳୀ ଜୁଏଲର୍ସ କ'ଣ ସବୁ ଜିନିଷ ସପିଂ ହେଉଛି, ତ ଏବେ ଆସନ୍ତୁ ଦେଖିବା। ଏବେ ତ ଏଇଠି ଦେଖନ୍ତୁ, ଝିଅ ଆସିଲା ବେଳେ କାରରେ ତାର ବାନ୍ତି ହେଇଥିଲା। ଏଇଠି ଏବେ ଟିକେ ରେଷ୍ଟ ନେଉଛି। ତ ରେଷ୍ଟ ନେଇ ସାରିଲା ପରେ ଝିଅର କିଛି ଗହଣା କିଣିବାର ଅଛି। ତ ଏବେ ଆସନ୍ତୁ ଭିତରକୁ ଯିବା ଆଉ ଗହଣା ଦେଖିବା।
ହଁ, ନେଇଯିବା।
ତ ଏଇଠି ଆସନ୍ତୁ ଦେଖିବା କିଛି ନେକଲେସର କଲେକ୍ସନ୍, ତା ସହିତ କିଛି କାନଝରାର କଲେକ୍ସନ୍। ତ ଆପଣମାନେ ଦେଖିପାରୁଥିବେ କେତେ ଭେରାଇଟିର କଲେକ୍ସନ୍ ରହିଛି। ତ ଏଇଠି ଦେଖନ୍ତୁ, କିଛି କାନଝରା ଚଏସ୍ କରିସାରିଲା ପରେ ଏଠି ପୁଣି ଚୁର କଲେକ୍ସନ୍ ଚାଲିଛି, କାହିଁକିନା ଝିଅ ପାଇଁ କିଛିଟା କିଣା ହେଇଥିଲା ଆଉ କିଛିଟା ବାକି ରହିଥିଲା। ତ ଝିଅ ପସନ୍ଦ କରୁଛି। ଏଠି ଦେଖନ୍ତୁ, ଚୁର କଲେକ୍ସନ୍ ସରିଲା ପରେ ତାପରେ ଚେନ୍ର କିଛି କଲେକ୍ସନ୍ ଦେଖାଉଛି। ଏଠି ଦେଖନ୍ତୁ, ଚେନ୍ର କଲେକ୍ସନ୍ ସରିଲା ପରେ ଆଉ କିଛି ପାଉଁଜିର କଲେକ୍ସନ୍ ଚାଲିଛି। ଏଠି ମଧ୍ୟ କିଛି ମଙ୍ଗଳସୂତ୍ରର କଲେକ୍ସନ୍ ଚାଲିଛି। ଦେଖନ୍ତୁ କେତେ ସାରା ଡିଜାଇନ୍ ରହିଛି। ତା ସହିତ କିଛି ଝୁଣ୍ଟିଆର କଲେକ୍ସନ୍ ଚାଲିଛି। ଏ ଦେଖନ୍ତୁ ଗୋଟେ ନେକଲେସ୍, ଏହାର ଡିଜାଇନ୍ କେତେ ସୁନ୍ଦର ହେଇଛି। ଏଇଠି ରହିଛି କିଛି ବ୍ରେସଲେଟ୍, ତ ୟାର ମଧ୍ୟ କେତେ ଡିଜାଇନ୍ ସୁନ୍ଦର ହେଇଛି। ଆପଣମାନେ ଯେକୌଣସି ଭେରାଇଟିର ଖୋଜିବେ, ଆପଣମାନେ ଏଇଠି ପାଇପାରିବେ। ଏଠି ଦେଖନ୍ତୁ, ଆଉ କିଛି ପାଉଁଜିର କଲେକ୍ସନ୍ ରହିଛି। ଏଇଠି ମଧ୍ୟ ରହିଛି ରୂପାର ପ୍ଲେଟ୍, ରୂପାର ସ୍ପୁନ୍, ରୂପାର ଗ୍ଲାସ୍, ରୂପାର ବାଟି। ତ ଦେଖନ୍ତୁ କେତେ ସାରା ଡିଜାଇନ୍ ରହିଛି।
ଏଠି ଦେଖନ୍ତୁ, ଗହଣା କିଣା ସରିଗଲା। ଗହଣା କିଣା ସରିଲା ପରେ କ୍ୟାସ୍ ଦିଆ ମଧ୍ୟ ସରିଗଲା। ତ ଆଉ ବାକି ରହିଲା ଷ୍ଟେସନାରୀ ଜିନିଷ କିଣା। ଏଇ ପାଖରେ ଅଛି ଦୋକାନଟା, ତ ଷ୍ଟେସନାରୀ ଦୋକାନ। ତ ଝିଅମାନେ ପୁଆଣି ହେଇକି ଆସିଥିଲେ ଆଉ ତାଙ୍କ ପାଇଁ ଷ୍ଟେସନାରୀ ଜିନିଷ କ'ଣ କିଣା ହେଉଛି, ଆପଣମାନଙ୍କ ସହିତ ନିହାତି ସେୟାର କରୁଛି। ତ ଏବେ ଆମେ ପହଞ୍ଚିଗଲୁ ପାଖ ଦୋକାନରେ, ଷ୍ଟେସନାରୀ ଦୋକାନ।
ତା ସହିତ କିଛି ବ୍ରସ୍ ଆଉ ରହିଛି ପାଉଡ଼ର।
ଦେଖନ୍ତୁ। ଏଇଠି ଦେଖନ୍ତୁ, ଷ୍ଟେସନାରୀ ଜିନିଷ ପ୍ୟାକିଂ ସରିଗଲା। ତ ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ। ତ ଆଉ କିଛି ବାକି ରହିଯାଇଥିଲା ଷ୍ଟେସନାରୀ ଦୋକାନ, ସେ ଦୋକାନରେ ନଥିଲା, ସର୍ଟ ପଡ଼ିଗଲା। ତ ଏବେ ଆଉ କିଛି ଏଇ ପାଖ ଆଖରୁ ଦୋକାନରୁ କିଣି ନେଉଛୁ। ତ ଆଉ କ'ଣ କିଣୁଛି, ଆଉ କ'ଣ ବାକି ରହିଯାଇଛି, ତ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ।
ଛୋଟ ପିଲାଙ୍କ ପାଇଁ ବ୍ରସ୍ ଯିବନି? ଛୋଟ ପିଲାଙ୍କ ପାଇଁ ବ୍ରସ୍।
ଏବେ ଯାହା ଷ୍ଟେସନାରୀ ବାକି ଥିଲା ତ ଆମର ଫୁଲଫିଲ୍ ହେଇଗଲା। ତ ଆମର ଏବେ ଆମେ ଚାଲିଲୁ ବ୍ରହ୍ମଗିରି ମାର୍କେଟ। ଆଉ ବ୍ରହ୍ମଗିରି ମାର୍କେଟରୁ ଆଉ କିଛି ସପିଂ ବାକି ରହିଯାଇଛି, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି ଆଉ ବ୍ରହ୍ମଗିରିରେ ପହଞ୍ଚିଲା ପରେ। ତ ଏବେ ଦେଖନ୍ତୁ, ଆମେ ବ୍ରହ୍ମଗିରିରେ ଆସିକି ପହଞ୍ଚିଗଲୁ। ତ ଏଇଠି ଦେଖନ୍ତୁ, କହିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି, ଜୋଇଁମାନେ ପୁନିଆ ଡକରା ହେଇକି ଆସିଥିଲେ, ତ ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କିଣା ଚାଲିଛି ଆଉ ତା ସହିତ ସୁଜ୍ ବି କିଣା ହେବ। ତ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଆଉ ସୁଜ୍ କିଣି ସାରିଲା ପରେ ଆଉ କିଛି ପରିବା ପତ୍ର ଘରକୁ ଯିବ, ତା ସହିତ କିଛି ସ୍ନାକ୍ସ, ସନ୍ଧ୍ୟାବେଳ ସ୍ନାକ୍ସ କିଛି ଯିବ। ତ ଆପଣମାନଙ୍କ ସହିତ ସେୟାର କରୁଛି ମାର୍କେଟରୁ ଆମେ କ'ଣ କ'ଣ କିଣିକି ନେଉଛୁ, ତ ସେୟାର କରୁଛି ନିଶ୍ଚିନ୍ତ। ଏଇଠି ଦେଖନ୍ତୁ, ଝିଅର କେତେ ଦିନ ପରେ ସାଙ୍ଗଟା ଭେଟ ହେଇଗଲା। ତ ଦେଖନ୍ତୁ, ଖୁସିର ମାହୋଲ।
ମୁହଁ ଦେଖାଯାଉନି।